ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଏଥିରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ କେଉଁମାନଙ୍କୁ ମିଳିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି କରୋନା ଭାଇରସ ରୋଗ କୋଭିଡ଼-19 ମହାମାରୀ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଘୋଷଣା କରିଛନ୍ତି। ତ ପ୍ରିମିୟମ ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଣ୍ଠି ଦ୍ୱାରା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଯେ ଏହି ଯୋଜନାର ବିବରଣୀ ଟ୍ୱିଟରେ ପୋଷ୍ଟ କରିଛନ୍ତି ଯେ ଏକ ସରକାରୀ ୱେବସାଇଟକୁ ଏକ ଲିଙ୍କ ସହିତ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ତେବେ କୋଭିଡ଼-19 ଦ୍ୱାରା ପ୍ରଭାବିତ ପିଲାମାନଙ୍କର ଯତ୍ନ ନେବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ଏକ ଅଂଶ ଭାବରେ 18 ବର୍ଷ ବୟସର ପିଲାମାନଙ୍କୁ ଆୟୁଷ୍ମାନ ଭାରତ ଅଧୀନରେ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ଏବଂ ଏହାର ପ୍ରିମିୟମ ପିଏମ୍ କେୟାର ଦ୍ୱାରା ପ୍ରଦାନ କରାଯିବ ବୋଲି ଠାକୁର ଟ୍ୱିଟ୍ କରି କହିଛନ୍ତି। ସରକାରଙ୍କର ଏହି ଫ୍ଲାଗସିପ୍ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଦ୍ୱିପାକ୍ଷିକ ସଂଯୋଗ ସହିତ ଆରମ୍ଭ କରାଯାଇଥିଲା, ଯାହାକି ଶିଶୁମାନଙ୍କ ପାଇଁ ପିଏମ୍ କେୟାର୍ସ ମଇ 29, 2021ରେ ଆରମ୍ଭ କରାଯାଇଥିଲା। ଏହା ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଅବଧି ମଧ୍ୟରେ ଉଭୟ ପିତାମାତା କିମ୍ବା ଆଇନଗତ ଅଭିଭାବକ କିମ୍ବା ପୋଷ୍ୟ ପିତାମାତା କିମ୍ବା ବଞ୍ଚିଥିବା ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କର ସହାୟତା କରିବାକୁ ଲକ୍ଷ୍ୟ ଅଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ନିରନ୍ତର ଢଙ୍ଗରେ ପିଲାମାନଙ୍କର ବ୍ୟାପକ ଯତ୍ନ ଏବଂ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ସେମାନଙ୍କର ସୁସ୍ଥତାକୁ ସକ୍ଷମ କରିବା, ଶିକ୍ଷା ମାଧ୍ୟମରେ ସେମାନଙ୍କୁ ସଶକ୍ତ କରିବା ଏବଂ 23 ବର୍ଷ ବୟସରେ ଆର୍ଥିକ ସହାୟତା ସହିତ ଆତ୍ମନିର୍ଭରଶୀଳତା ପାଇଁ ସେମାନଙ୍କୁ ସଜାଇବା। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି କୋଭିଡ଼-19ରେ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।